ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭୁବନେଶ୍ୱରର ଫେମସ୍ କିଶୋର ଭାଇନାଙ୍କ ପଦ୍ଧତିରେ ଆମେ ମଟନ୍ ପ୍ରିପେୟାର କରିବା। ଏଇ ମଟନରେ ନା ଝୋଳ ଟିକେ ପତଲା ଥାଏ, ଯେହେତୁ ଆମେ ରାଇସ୍ ସହିତ ଆକୁ ସର୍ଭ କରିବା। ଆପଣମାନେ କିଏ ସେଇ ହୋଟେଲରେ ଖାଇଛନ୍ତି ନିଶ୍ଚୟ ଜଣାଇବେ। ମୁଁ ତ ଖାଇଛି, ମୋତେ ବହୁତ ହି ଭଲ ଲାଗିଲା। ସେଥିପାଇଁ ମୁଁ ତାଙ୍କ ପ୍ରୋସେସ୍ରେ ଆଉ ସେହିପରି ଭାବରେ ପୁରା ତ କିଶୋର ଭାଇନାଙ୍କ ଭଳିଆ ତ ମୁଁ ଟେଷ୍ଟ ବନେଇ ପାରିବିନି, କିନ୍ତୁ ଚେଷ୍ଟା କରିବି ସେଇ ପଦ୍ଧତିରେ ପ୍ରିପେୟାର କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଭଲ ଭାବେ ଗରମ କରିକି ଗୋଟେ ଆଳୁକୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ଦୁଇ ଫାଳ କରିକି ମୁଁ ଏମିତି ତିନୋଟି ଆଳୁ ନେଇଛି। ତିନୋଟି ଆଳୁକୁ ଆମେ ଭଲ ଭାବେ ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ତଳ ପାଖ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି, ତ ସେଥିପାଇଁ ମୁଁ ଓଲଟେଇ ଦେଉଛି। ଏହିପରି ଭାବରେ ଆମେ ଆଳୁକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଯାହାଦ୍ୱାରା କି ଆଳୁର ଟେଷ୍ଟଟା ମଟନରେ ରହିଲେ ବହୁତ ହି ଟେଷ୍ଟି ଲାଗେ। ପ୍ରାୟତଃ ସବୁ ଘରେ ମଟନ୍ ତିଆରି ହୁଏ ଆଉ ମଟନରେ ଆଳୁ ନିଶ୍ଚୟ ପଡ଼େ, ତ ଆଳୁ ତ ନିହାତି ଦରକାର। ତ ଆଳୁକୁ ଦେଖୁଛନ୍ତି କେତେ ବଢ଼ିଆ ଫ୍ରାଏ ହେଇଗଲା। ତ ଏବେ ଗରମ ମସଲାରେ ଡାଲଚିନି, ତେଜପତ୍ର, ଗୋଲମରିଚ, ଛୋଟ ଅଳେଇଚ ଆଉ ଲବଙ୍ଗ ଦେଇଛି। ଏସବୁକୁ ଗରମ ମସଲାକୁ ଦେଲା ପରେ ମୁଁ ଏଇଠି ତିନୋଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟିକି ଆଡ଼୍ କରିଛି। ଆଉ ପିଆଜକୁ ଦେଲା ପରେ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା କି ପିଆଜଟି ଭଲ ଭାବେ ଆଉ ବହୁତ ଶୀଘ୍ର ସିଝିଯିବ। ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅନ୍ୟ ମସଲା ପ୍ରିପେୟାର କରିବା। ମସଲାରେ ଦେଖନ୍ତୁ, ଲଙ୍କାଗୁଣ୍ଡ 1 ଟେବଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଜିରା ଗୁଣ୍ଡ, ମଟନ୍ ମସଲା, ଲୁଣ ଆଉ ଏଠି ହଳଦୀ ମଧ୍ୟ ଆଡ଼୍ କରିଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ଆର ଗୋଟେ ସ୍ଲରି ପ୍ରସ୍ତୁତ କରିନେବା। ଏଇ ମସଲାଟା ନିହାତି ପ୍ରସ୍ତୁତ କରିବେ, ଲିକ୍ୱିଡ଼ ପେଷ୍ଟ ପ୍ରିପେୟାର କରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖୁଛନ୍ତି, ପିଆଜର କଲର୍ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇ ଟାଇମ୍ରେ ଆମେ 2 ବଡ଼ ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ଆଉ ପିଆଜକୁ ଭଲ ଭାବେ ଗୋଳେଇ ନେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ସ୍ମେଲ୍ ବି ପଳେଇଲାଣି। ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଗୋଟେ ଲିକ୍ୱିଡ଼ ପେଷ୍ଟ, ସେଇ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାପରେ ଗୋଟେ ବଡ଼ ପାଚିଲା ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ତାପରେ ଏଥିରେ କ'ଣ କରିବା? ଅଳ୍ପ ଟିକେ ପାଣି ଏବେ ଦେବା। ପାଣି ଦେଇକି ଆମେ ମସଲାକୁ ଭଲ ଭାବେ କଷିବା, କାରଣ ମସଲା ଆମର ଯେତେ ଭଲ ଭାବେ କଷି ହେବ, ମଟନର ଟେଷ୍ଟ ସେତେ ଭଲ ଆସିବ। ତ ଏବେ କ'ଣ କରିବା? ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିଦେବା 5ରୁ 7 ମିନିଟ୍ ପାଇଁ। 5ରୁ 7 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି। ଏବେ ଫ୍ଲେମ୍କୁ ହାଇରେ ରଖିକି ମସଲାକୁ ଭଲସେ କଷି ନେବି। ଦେଖୁଛନ୍ତି, ମୁଁ ହାଇ ଫ୍ଲେମ୍ରେ ମସଲା ଗୁଡ଼ିକୁ କଷୁଛି। ମସଲା ଚାରିଆଡ଼ୁ ଯେ ପର୍ଯ୍ୟନ୍ତ ତେଲ ରିଲିଜ୍ ନ ହେଇଛି, ମସଲାକୁ ଭଲ ଭାବେ କଷିବା। ତେଲ ରିଲିଜ୍ ହେବାକୁ ଲାଗିଲାଣି। ଏଇ ଟାଇମ୍ରେ ମୁଁ ଅଧ କିଲୋ ମଟନ୍, ହାଫ୍ କିଲୋ ମଟନ୍କୁ ଭଲ ଭାବେ ଧୋଇ ନେଇଛି। ସେଇ ମଟନ୍କୁ ଏବେ ଏଥିରେ ଆଡ଼୍ କରିଦେବା। ଫ୍ଲେମ୍ଟି ହାଇରେ ଅଛି। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ଲୁଣ ଦେଇଥିଲେ ମସଲାରେ, ଏବେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ମସଲା ଆଉ ମଟନ୍କୁ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ମଟନରେ ମସଲା ଗୁଡ଼ିକ ଭଲ ଭାବେ କୋଟ୍ ହେଇଯିବ। କୋଟ୍ ହେଇଗଲା ପରେ ଯେହେତୁ ମଟନ୍ ଜଲ୍ଦି ସିଝିବନି, ସେଥିପାଇଁ ଆମେ ଆକୁ ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ କ'ଣ କରିବା? କଭର୍ କରିଦେବା 5 ମିନିଟ୍ ପାଇଁ। ମଝିରେ ମଝିରେ ଚେକ୍ ବି ମଧ୍ୟ କରୁଥିବା। ତ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ ପୁଣି ଥରେ କଭର୍ ଖୋଲିକି ଦେଖିନେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମଟନ୍କୁ ଆହୁରି ବି କଷା ହେବ। ତ ମଝିରେ ମଝିରେ କଭର୍ ଖୋଲିକି ନିହାତି ଦେଖିବା ଜରୁରୀ। ଯେଉଁମାନେ ବିଗିନର୍ସ, ସେମାନଙ୍କୁ ତ ଜାଣିପାରିବେନି, ସେମାନେ ପୁରା ଲୋ ଫ୍ଲେମ୍ରେ ରଖିକିନା ପୁରା ଟିଭି ଦେଖିବା ପାଇଁ ବସିଯିବେ। ସେମିତି କରନ୍ତୁନି, ମଝିରେ ମଝିରେ ଚେକ୍ କରନ୍ତୁ। ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ 5 ମିନିଟ୍ ପରେ କଭର୍ ଖୋଲିଲି। ପୁଣି ଏବେ କଭର୍ କରିଦେବି। ପୁଣି 5 ମିନିଟ୍ ଥରେ କଭର୍ ଖୋଲିଲି। ଦେଖୁଛନ୍ତି, ମଟନ୍ ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲା। ଏଇଟା ପ୍ରାୟ 10 ମିନିଟ୍ ପରେ ମୁଁ କଭର୍ ଖୋଲିଲା ପରେ ଫ୍ରାଏ କରିଥିବା ଆଳୁକୁ ଆଡ଼୍ କଲି। ଆଳୁକୁ ଆଗରୁ ଆଡ଼୍ କରିବେନି, ନହେଲେ ଆଳୁ ଫିଟିଯିବ ଝୋଳ ସହିତ, ଜମା ବି ଭଲ ଲାଗିବନି। ଆଳୁ ସିଝିବା ନିହାତି ଦରକାର, କିନ୍ତୁ ପୁରା ଫିଟିଗଲେ ବି ଭଲ ଲାଗିବନି। ତ ଆଳୁକୁ ମଟନ୍କୁ ଭଲ ଭାବେ ଗୋଳେଇ ନେଲି। ପୁଣି ଥରେ ଆମେ ଆଳୁକୁ ମଟନ୍କୁ କଷିବା, ସେଇ 10 ମିନିଟ୍ କି 5ରୁ 7 ମିନିଟ୍ କଷିବା। ଏଠି ଦେଖୁଛନ୍ତି, ମୁଁ 5 ମିନିଟ୍ ପରେ ପୁଣି ଖୋଲିକି ପୁଣି ଗୋଳେଇଲି। ପୁଣି କଭର୍ କରିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ। ତାପରେ ଆମେ ପାଣି ଆଡ଼୍ କରିବା। ଆପଣ ପାଣି ଆଡ଼୍ କଲାବେଳେ ଜାଣିଦେବେ, କାରଣ ମଟନ୍ଟି ଭଲ ଭାବେ କଷି ହେଇଯିବ।
ପୁଣି 5 ମିନିଟ୍ ହେଇଗଲା, ପୁରା 10 ମିନିଟ୍ସ ହେଇଗଲା। ଆପଣ ଦେଖିପାରୁଛନ୍ତି, ପୁରା କଷା ହେଲା ଭଳିଆ ତେଲ ରିଲିଜ୍ ହେବାକୁ ଲାଗିଲାଣି। ଏଇଠି ଆପଣ ମନେ ରଖିବେ, ସବୁବେଳେ ମଟନ୍ ଯେତେବେଳେ ବି ତିଆରି କରୁଛନ୍ତି, ଗରମ ପାଣି ୟୁଜ୍ କରିବେ। ଯେକୌଣସି କରି ବି ଆପଣ ତିଆରି କରନ୍ତୁ, ଗରମ ପାଣି ୟୁଜ୍ କଲେ କ'ଣ ତା ଟେଷ୍ଟ, ଝୋଳର ଟେଷ୍ଟଟା ବଢ଼ିଯାଏ। ତ ଏଇଠି ମୁଁ ଗରମ ପାଣି ୟୁଜ୍ କଲି। ପାଣି ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼୍ କରିବେ। ଯେହେତୁ କିଶୋର ଭାଇନାଙ୍କ ପ୍ରଣାଳୀରେ ପ୍ରସ୍ତୁତ କରିଛି, ତ ଝୋଳ ଟିକେ ପାଣିଆ ରଖିଲେ ଭାତ ସହିତ ଖାଇବାକୁ ଟେଷ୍ଟି ଲାଗେ। ପ୍ରାୟ ମୁଁ ପାଣି ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ପୁରା ମଟନ୍ ଯେମିତି ଭଲ ଭାବେ ସିଝିବ ଆଉ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ବାସ୍, 20 ମିନିଟ୍ ପରେ ମୁଁ କ'ଣ କଲି, ଗରମ ମସଲା ହାଫ୍ ଚାମଚ, ବେଶୀ ନାହିଁ, ହାଫ୍ ଚାମଚ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇକି ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ବାସ୍, ରେଡ଼ି ହେଇଗଲା ଆମର କିଶୋର ଭାଇନାଙ୍କ ପ୍ରଣାଳୀରେ ମଟନ୍ ଝୋଳ। ପୁରା ଓଡ଼ିଆ ଇଏରେ କହିବା ଯେ ମଟନ୍ ଝୋଳ, ଯାହାକୁ କି ଆମେ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ପାଉ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ମୁଁ ମଟନ୍ ଝୋଳକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି ଭାତ ସହିତ, ଗରମା ଗରମ ଭାତ ଆଉ ସାଲାଡ଼ ସହିତ ଖାଇବା ପାଇଁ। ବାସ୍, ଭାତ ଥିବ, ମଟନ୍ ଝୋଳ ଥିବ, ସାଲାଡ଼ ଥିବ, ଆଉ କିଛି ଦରକାର ନାହିଁ। ରବିବାର ହଉ, ବୁଧବାର ହଉ, ମଟନ୍ଟି ଯଦି ଘରେ ତିଆରି ହେଇଥିବ, କାହିଁକି କହୁଛନ୍ତି। Thank you for watching. Take care. Bye bye.